ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଡିସେମ୍ବର ମାସ 11 ତାରିଖ ବୁଧବାର, ଓଡ଼ିଆରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜିର ଚତୁର୍ଦ୍ଦଶୀ ଦିନ 11ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ଏବଂ ଆଜି ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଏବଂ ଆଜିର ଦିନ ବହୁତ ବଢ଼ିଆ ଦିନ, କାହିଁକିନା ଆଜି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ନୀଳ ରଙ୍ଗର ଘୋଡ଼ ଲାଗି ପର୍ବ ଅନୁଷ୍ଠିତ ହେବ ଏବଂ ଆଜି ପଣ୍ଡୁ ଓଷା ଏବଂ ପିଶାଚ ମୋଚନ ଶ୍ରାଦ୍ଧ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁକରି ଆପଣମାନେ ମଧ୍ୟ ଆଜି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଅଲଭ୍ୟ ଯେଉଁ ମୁହୂର୍ତ୍ତକୁ ଯେଉଁଟା କେବେ ବି ହରାନ୍ତୁ ନାହିଁ। ଏବଂ ବିଶେଷ ଭାବରେ ଆଜିର କର୍ମ ସ୍ୱରୂପ ଯଦି ଚିନ୍ତା କରିବା, ତାହେଲେ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନଟି ବେଶ ମଙ୍ଗଳମୟ। କିନ୍ତୁ ରାଶି ସମ୍ପର୍କରେ ଯଦି ଜାଣିବା, ତାହେଲେ ଆଜି କର୍କଟ ରାଶି ପୁରୁଷ ଏବଂ ମହିଳା ସମସ୍ତଙ୍କ ପାଇଁ ଆଜି ଘାତବାରର ଯୋଗ ଅଛି। ଏହି ରାଶି ପ୍ରତି ଖୁବ୍ ସତର୍କତା ସହିତ ସମୟ କାଟିଲେ ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଦିନ। ଆଜି ଆନନ୍ଦ ଉଲ୍ଲାସରେ ସମୟ କଟିବ, ଦେହ ମନ ସୁସ୍ଥ ରହିବ, ପାରିବାରିକ ପରିସ୍ଥିତି ଆପଣଙ୍କ ପାଇଁ ସୁଧୁରିଯିବ ଏବଂ ଦୂରେଇ ଥିବା ଲୋକ ଆପଣାର ହେବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପ୍ରତ୍ୟେକଟି ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ ଏବଂ ବିଶେଷ ଭାବରେ ବନ୍ଧୁ ଦର୍ଶନରେ ଖୁସିବାସି ମଧ୍ୟ ହୋଇପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣମାନଙ୍କର ଯେଉଁଟାକି ସ୍ନାନ ପରେ ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ଦର୍ଶନ କରି ରାଶି ତେଲର ଦୀପ ଯେଉଁଟାକି ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ସର୍ବଦୃଷ୍ଟିରୁ ଆପଣ ଜୟଯୁକ୍ତ ମଧ୍ୟ କରିପାରିବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ଆକସ୍ମିକ ଆଭୂଷଣ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ବନ୍ଧୁଗୃହେ ଯାତ୍ରା, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ, ଯାନବାହନର ସୁଖ, ଆର୍ଥିକ ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ଭୂସମ୍ପଦ କାରବାର ସଫଳତାକୁ ନେଇ ଆପଣଙ୍କର ରାଜନୀତି, କ୍ରୀଡ଼ା, କୌଶଳ ଏସବୁ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ଲାଭ ଏବଂ ଫାଇଦା ମଧ୍ୟ ହାସଲ କରିପାରନ୍ତି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଗଡ଼ିର ମାଟିକୁ ମଥାରେ ଲଗାଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ ଓ ବହୁତ ହସରେ ଖୁସିରେ ମଧ୍ୟ ସମୟ ବିତିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଚାଖେଣ୍ଡ ଚାଲିବେ। ଆଜି ଅଶାନ୍ତିକର ବାତାବରଣ ମଧ୍ୟ ଦେଖା ଦେଇପାରେ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ବିଶେଷ ଭାବରେ ମନମାଳିନ୍ୟ ନିଶ୍ଚିତ ରହିଛି ଏବଂ ବନ୍ଧୁ ବିଚ୍ଛେଦର କାରଣ ସାଜିବେ। ପାରିବାରିକ ଦୁଃଖ ଜମିବ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। କୁଖାଦ୍ୟ ଭୋଜନ ଯୋଗୁଁ ଆପଣଙ୍କର ବାୟୁବାତ ଜାତୀୟ ରୋଗରେ ଯେଉଁଟା ଆତଙ୍କିତ ହେବେ। ପ୍ରତ୍ୟେକଟି କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ଦୂର ଦୂରାନ୍ତ ସ୍ଥାନ ଯାତ୍ରା କଲେ ବି ବିଫଳ ଏବଂ ନୈରାଶ୍ୟର ଯୋଗ ରହିଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କର ଶରଣାଧୀନ ଯାଆନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ତଥାପି ଆଜି ଆପଣଙ୍କର ଭ୍ରମଣର ସୁଖ ରହିଛି ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦେବ ଦର୍ଶନ, ତୀର୍ଥାଟନ ଏବଂ ବିଶେଷ ଭାବରେ ପରିଭ୍ରମଣର ମୁହୂର୍ତ୍ତକୁ ନେଇ ଶୁଭାଶୁଭ ମଧ୍ୟ ନିଶ୍ଚୟ ମିଳିବ। ପାରିବାରିକ ସୁଖ ଜାଗ୍ରତ ହେବ ଏବଂ କେହି କେହି ଅଧା ଯେଉଁଟାକି ସମ୍ପର୍କ ରଖିଥିବା ଲୋକମାନେ ପୁନଶ୍ଚ ପୂରା କରିବା ପାଇଁ ଚେଷ୍ଟା କରିବେ। ଚୁକ୍ତିନାମା ସ୍ୱାକ୍ଷର ଘଟିବ ଏବଂ ଜମି ଜମା, ଭୂସମ୍ପଦ କାରବାର ଏବଂ କ୍ରୀଡ଼ା କୌଶଳକୁ ନେଇ ଆପଣଙ୍କର ଅଧା ସ୍ଥଗିତ କାମ ଆଜି ମଧ୍ୟ ପୂରା ହେବାର ସମ୍ଭାବନା ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ସହିତ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ମଧ୍ୟ ଦୂରୀଭୂତ କରାଇବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ଆଜି ଧଳା କିମ୍ବା ଯେଉଁଟାକି ସିଲଭର କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ସିଂହ ରାଶି।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜି କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ। ଦୂର ଦୂରାନ୍ତର ସ୍ଥାନରୁ କୌଣସି ଶୁଭ ସମାଚାର ପାଇଁ ମନରେ ଖୁସି ସଞ୍ଚାର ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ପୂର୍ବକ ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା ପକାଇ ପ୍ରଭୁଙ୍କୁ ଅର୍ଘ୍ୟ ଆକାରରେ ଜଳଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁଗୃହ ଯାତ୍ରା, ଦେବଦର୍ଶନ, ତୀର୍ଥାଟନ, ପରିଭ୍ରମଣର ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ତଥାପି ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଘରର ସମସ୍ତ କୋଠରୀରେ ଆପଣ ଆଜି ଝୁଣା ଧୂପର ଅଗରବତୀ ଲଗାଇ ଦିଅନ୍ତୁ ଏବଂ ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାଇ କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ଆପଣ ଆଜି ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ମଧ୍ୟ ହୋଇପାରିବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଆଘାତ ପ୍ରାପ୍ତିର ଯୋଗ ଅଛି। ଦେହ ମନ ଅସୁସ୍ଥ ହେବ। ଅଯଥା ଖର୍ଚ୍ଚ ଆଦି ମାନହାନିର ଯୋଗ ଦେଖାଦେଇପାରେ। ମୁଣ୍ଡ ବ୍ୟଥା ରୋଗ, ପେଟ ରୋଗରେ ଆକ୍ରାନ୍ତ ହେବେ। ପାରିବାରିକ ଦୁଃଖ ବଢ଼ିବ। କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ଗୁପ୍ତ ଶତ୍ରୁମାନେ ଆପଣ ସରଳ ସୁଯୋଗର ଫାଇଦା ହାସଲ କରିବେ। କୌଣସି ନିଜସ୍ୱ ବନ୍ଧୁବାନ୍ଧବ କ୍ଷେତ୍ରର ଲୋକମାନେ ଆପଣଙ୍କୁ ଆଜି ପୀଡ଼ା ଦେଇପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଆଜି ନଡ଼ିଆ କୋରା ଭୋଗ ଲଗାନ୍ତୁ। କାଜୁ ଖିସମିସ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ପାଠପଢ଼ା କ୍ଷେତ୍ରରେ ମନ ବଳାଇବେ ଏବଂ କୌଣସି କ୍ୟାରିୟର ପ୍ରତିଷ୍ଠାକୁ ନେଇ ଦୂରଯାତ୍ରା କରିବାର ସମ୍ଭାବନା ଅଛି। ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ସଫଳତା ସହିତ ଘରକରଣା ସାମଗ୍ରୀକୁ କ୍ରୟ କରିବା ପାଇଁ ଯେଉଁଟାକି ସ୍ୱପତ୍ନୀ ସହିତ ଆପଣ ନିଜ ଯେଉଁଟା ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିକେ ଲଗାନ୍ତୁ। ପ୍ରଭୁ ସଙ୍କଟ ମୋଚନକୁ ଲବଙ୍ଗ ତୁଳସୀ ଦାନ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର, ଏହି ମନ୍ତ୍ରର ଧ୍ୱନିରେ ଯେଉଁଟା ବଜରଙ୍ଗ ବାଣ ବା ହନୁମାନ ଚାଳିଶା ପଠନ କଲେ ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବେ ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଶାନ୍ତି ସୁଖରେ ସମୟ କଟିବ। ଦେହ ମନ ସୁସ୍ଥ ରହିବ। ଶାରୀରିକ ପୀଡ଼ାରୁ ଆପଣ ତ୍ରାହି ମନେ କରିବେ ଏବଂ ଉପଯୁକ୍ତ ଚିକିତ୍ସା, ମେଡ଼ିକାଲ ମେଡ଼ିସିନ ଦ୍ୱାରା ସର୍ବ କାର୍ଯ୍ୟ ସଫଳତା ପ୍ରାପ୍ତି ହେବ ଏବଂ ପାରିବାରିକ ସୁଖ ଜମିବ। ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗ କରିବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମି ଜମା ସଂକ୍ରାନ୍ତରେ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ କରିବ। ପୂର୍ବରୁ ଥାନା, କୋର୍ଟ କଚେରୀରେ ଯଦି ବି କୌଣସି ସମସ୍ୟା ଅଛି, ତାହେଲେ ବି ସମାଧାନ ଘଟିବ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ପ୍ରତ୍ୟେକଟି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ଛେନା ଟିକେ ଭୋଗ ଲଗାନ୍ତୁ ଏବଂ କିମ୍ବା ଛେନା କଦଳୀ ମିଶାଇକି ଚକଟିକି ଭୋଗ ଲଗାନ୍ତୁ ଏବଂ ଯେଉଁଟା ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ। ଦେଖିବେ ଦିନଟି ସର୍ବ କାର୍ଯ୍ୟରୁ ଆପଣ ତ୍ରାହି ମନେ କରିବେ ଏବଂ ମଙ୍ଗଳମୟ ହେବ। ହସରେ ଖୁସିରେ ମଧ୍ୟ ସମୟ କଟିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ହତୋତ୍ସାହିତର ମୁହୂର୍ତ୍ତ, ମନ ଭିତରେ ଦୁଃଖ ସୃଷ୍ଟି ହେବ। ଆର୍ଥିକ ସଙ୍କଟ ଦେଖାଦେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। କ୍ୟାରିୟର ପ୍ରତିଷ୍ଠାରେ ବଦନାମିତର ଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଅଣହେଳା କରିବେ ଏବଂ କୌଣସି ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରକୁ ନେଇ ଆଜି ଆପଣ ବିଫଳ ହେବାର ସମ୍ଭାବନା ରହିଛି ଏବଂ ପଥ କଷ୍ଟ, ସ୍ୱାସ୍ଥ୍ୟ ପୀଡ଼ା, ମାନହାନି ଏବଂ ଦୁର୍ଘଟଣାର ଭୟକୁ ନେଇ ଆପଣଙ୍କର ଆଜିର ଦିନ ଏତେଟା ଭଲରେ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା।
ତାକୁ ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଦେଖିବେ, ଦିନଟି ସର୍ବକାର୍ଯ୍ୟ ଦୃଷ୍ଟିରୁ ସଫଳତା ପ୍ରାପ୍ତି ହେବେ ଏବଂ ହସରେ ଖୁସିରେ ମଧ୍ୟ ସମୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁ ମିଳନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁଗୃହ ଯାତ୍ରା, ଦୂରଦୂରାନ୍ତର ସ୍ଥାନକୁ ଯେଉଁଟା କୌଣସି ଶୁଭ ଖବର ପାଇ ଖୁସିବାସି ଗ୍ରହଣ କରିବେ। ପାରିବାରିକ ସୁଖ ଜନ୍ମିବ, ଗୁପ୍ତ ପ୍ରେମର ସଫଳତା ହେବେ। ତୀର୍ଥାଟନ, ଦେବଦର୍ଶନର ଭୂମିକାକୁ ନେଇ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ବାଜି ଜିତିବାର ସମ୍ଭାବନା ଅଛି। ତଥାପି ଦିନଟି ସର୍ବକାର୍ଯ୍ୟ ଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ନିହାତି ଭାବରେ ବାଇଗି ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ କଳା ତୁଳସୀ ଟିକେ ଅର୍ପଣ କରନ୍ତୁ। ପ୍ରଭୁଙ୍କର ସେଇ ଯେଉଁଟା ଷଟ୍ ମନ୍ତ୍ର, ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ, ସକଳ କାର୍ଯ୍ୟରେ ଶୁଭମୟ ଫଳ ସହିତ ଦିନଟି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରଶଂସିତ ହେବେ, ଦେହ ମନ ସୁସ୍ଥ ରହିବ, ସମ୍ମାନାସ୍ପଦ ହୋଇପାରିବେ। ଦୂରେଇ ଥିବା ଲୋକ ଆପଣାର ହେବେ। ଆର୍ଥିକ ସଙ୍କଟ ପରିହାର ହେବ। ଧାର କରଜର ମୁଣ୍ଡ ଯେଉଁଟା ଚିନ୍ତା ମୁଣ୍ଡରୁ ଦୂରେଇ ଯିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଏବଂ ଆୟ ବ୍ୟୟର ପରିମାଣ ସମାନ ରହିବ। ପାରିବାରିକ ସୁଖ ଜନ୍ମିବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପାଇବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ପିତ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣ ଆଜି ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଆପଣ ହଳଦିଆ ଲଡ଼ୁ, ହଳଦିଆ ମିଠା, ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ, ସକଳ କାର୍ଯ୍ୟରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ମାର୍ଗ ଖୋଜୁଛନ୍ତି, ତାହେଲେ ଜମା ବି ଚିନ୍ତା ନକରି ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ଆପଣଙ୍କର ସବୁ ସମସ୍ୟାର ସମାଧାନ କରାଇ ନେବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ଠିକ୍ ଏହି ସମୟରେ, ଏହି ଚ୍ୟାନେଲରେ। ରହୁଛି, ନମସ୍କାର।